ଧାମନଗର ଥାନା ଅଧିକାରୀଙ୍କ ଷ୍ଟ୍ରିଙ୍ଗ୍ ଅପରେସନ। ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ ନୂଆ ହେଲେ କ'ଣ ହେବ, କିନ୍ତୁ କୌଶଳ ତାଙ୍କର ପୁରୁଣା। ଦୀର୍ଘ ଦିନ ଧରି ଧାମନଗର ଥାନା ଅଞ୍ଚଳରେ ଚାଲୁଥିବା ବିଭିନ୍ନ ଅପରାଧଗୁଡ଼ିକ ଖୁବ୍ ଚତୁରତାର ସହିତ ଧରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପାରଦର୍ଶିତା ହାସଲ କରିବାର ଜୀବନ୍ତ ପ୍ରମାଣ ହସ୍ତଗତ ହୋଇଛି। ସୂଚନାରୁ ସ୍ପଷ୍ଟ ଜଣାପଡ଼ିଛି, ଧାମନଗର ଥାନା ଅଞ୍ଚଳରେ ନକଲି ଜର୍ଦ୍ଦାର ବେଧଡ଼କ କାରବାରକୁ ବନ୍ଦ କରିବା ପାଇଁ ଏବଂ ଅପରାଧୀକୁ ଧରିବା ପାଇଁ ଧାମନଗର ଥାନା ଅଧିକାରୀ ବନମାଳୀ ବାରିକଙ୍କ ନିର୍ଦ୍ଦେଶରେ ଏବଂ ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନ ଧାମନଗର ଥାନାର ପୋଲିସମାନଙ୍କୁ ନେଇ ଆରମ୍ଭ କରିଥିଲେ ଅପରେସନ। ସିଧାସଳଖ ଯାଇ ପହଞ୍ଚିଥିଲେ ଧାମନଗର ଏନ୍ଏସି ଅନ୍ତର୍ଗତ ହବିବନଗର ଗ୍ରାମରେ ଥିବା ଜର୍ଦ୍ଦା କାରଖାନା ପାଖରେ। ଚତୁରତାର ସହିତ କାରଖାନାଟିକୁ ଘେରାଉ ନ କରି ନକଲି ଜର୍ଦ୍ଦା ତିଆରି କରୁଥିବା ଶେଖ ସହିଲକୁ ମାଡ଼ି ବସିଥିଲେ ଏବଂ ବିପୁଳ ପରିମାଣର ଜର୍ଦ୍ଦା ପତି, ରାସାୟନିକ ପଦାର୍ଥ, କିଛି ଯନ୍ତ୍ରାଂଶ ଜବତ କରିବା ସହିତ କେସ୍ ନମ୍ବର 328/22 ମୂଳେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।